ବିଚ୍ ରାସ୍ତାରେ ଜଣେ ମହିଳାଙ୍କୁ ମାଡ଼ ମରାଗଲା ଏବଂ ଅସଦାଚରଣ ମଧ୍ୟ କରାଗଲା। ଏବଂ ଏ ଅସଦାଚରଣ ଏବଂ ମାଡ଼ ମାରିଥିବା ବ୍ୟକ୍ତି ଆଉ କିଏ ନୁହନ୍ତି, ଏ ବ୍ୟକ୍ତି ଜଣକ ହେଉଛନ୍ତି ପୋଲିସ କର୍ମଚାରୀ ଜଣେ। ତେବେ ଏନେଇ ଯେତେବେଳେ ମହିଳା ଜଣକ ଅଭିଯୋଗ କଲେ, ଅଭିଯୋଗକୁ ଆଧାର କରି ପୋଲିସ ଥାନାକୁ ନେଲା, କିନ୍ତୁ ତାଙ୍କୁ ଛାଡ଼ି ଦେଇଥିବାର ଅଭିଯୋଗ ଆସିଛି। ତେବେ ଏଭଳି ଘଟଣା କୌଣସି ଉପାନ୍ତ ଇଲାକାର ନୁହେଁ, ଇଏ ହେଉଛି ରାଜଧାନୀର ଦୃଶ୍ୟ ଏବଂ ଏ ଘଟଣା ରାଜଧାନୀର ଛାତି ଉପରେ ଘଟିଛି। ଏବଂ ରାଜଧାନୀର ବିଚ୍ ରାସ୍ତାରେ ଜଣେ ମହିଳାଙ୍କୁ ଜଣେ ପୋଲିସ କର୍ମଚାରୀ ମାଡ଼ ମାରିଛନ୍ତି, ଅସଦାଚରଣ କରିଛନ୍ତି। ଏନେଇ ମୈତ୍ରୀ ବିହାର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ମାମଲା ରୁଜୁ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା କଥା ମହିଳା ସିଧାସଳଖ ଅଭିଯୋଗ କରିଛନ୍ତି। ତେବେ ଆମ ସହିତ ସେ ମହିଳା ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ଥିଲା ଘଟଣା? ଆପଣ କାହିଁକି ସେମାନେ ରାସ୍ତାରେ ଅସଦାଚରଣ କଲେ, ମାଡ଼ ମାରିଲେ?
ଦେଖନ୍ତୁ, ମୁଁ କାଲି ଆସୁଥିଲି, ସେ ବାଟାଲିୟନ୍ ଯେଉଁ ସେଭେଲ ବାଟାଲିୟନ୍ ଅଛି, ସେଠି ଶନି ମନ୍ଦିର ଅଛି, ସେ ଫ୍ରଣ୍ଟରେ ଗୋଟେ ଟର୍ଣ୍ଣିଂ ଅଛି। ଟର୍ଣ୍ଣିଂରୁ ମୁଁ ଆସୁଥିଲି ଗାଡ଼ି ନେଇକି ସ୍କୁଟିରେ ମୋର, ସିଏ ଆସୁଥିଲେ ବୋଲେରୋ ଗାଡ଼ିରେ। ତ ସିଏ ପୋଲିସ ବୋଲି ମୁଁ ଜାଣିନି, ସିଭିଲ୍ ଡ୍ରେସ୍ରେ ଥିଲେ, ଡ୍ରିଙ୍କସ୍ କରିଥିଲେ। ତ ଜଣେ ଆସୁଥିଲେ ଡ୍ରାଇଭିଂ କରିକି, ତ ସଡ଼ନ୍ ସିଏ ବ୍ରେକ୍ ମାରିକି ଗାଡ଼ି ରଖିଲେ, ମୁଁ ସେ ସାଇଡ଼୍ରେ ରହିଗଲି। ସେ ବ୍ରେକ୍ ମାରିକି ରଖିଲା ପରେ ସେ ଗାଡ଼ିରୁ ଓହ୍ଲିଲେ, କହିଲେ ତମେ କ'ଣ ପାଇଁ ସ୍ପିଡ଼ରେ ଗାଡ଼ି ଚଲାଉଛ? ମୁଁ କହିଲି ଆପଣ ସ୍ପିଡ଼ରେ ଆଣିଲେ, ତ ଟର୍ଣ୍ଣିଂ ତ ମୁଁ ବାଁ ପଟେ ଅଛି, ଆପଣ ସେପଟେ ଯିବା କଥା, ଏପଟେ ଆଣିକି କାଟିଛନ୍ତି। ତ ହଉ ଠିକ୍ ଅଛି, ଯଦି ଆପଣ କହୁଛନ୍ତି ମୁଁ କାଟିକି ଆଣିଛି ତ ମୋର ଭୁଲ ହେଇଯାଇଛି। ମୁଁ ସେଠି କହିଲି ସେ ସାର୍ଙ୍କୁ ଯେ ମୋର ଭୁଲ ହେଇଯାଇଛି। ସେ ଶୁଣିଲେନି, କହିଲେ ଚାଲ ଥାନାକୁ ଯିବା। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଥାନାକୁ ଯିବା, ଆପଣ ଆପଣଙ୍କ ଗାଡ଼ିରେ ଯାଆନ୍ତୁ, ମୁଁ ମୋ ଗାଡ଼ିରେ ଯିବି, ମୁଁ ଆପଣଙ୍କ ସହିତ କ'ଣ ପାଇଁ ଥାନାକୁ ଯିବି? ସେଇଠୁ କହିଲା ପରେ ନାଇଁ ଯଦି ଆପଣ ଡାକନ୍ତୁ ଏଠି ପୋଲିସକୁ, PCR ଡାକ ବୋଲି ମୁଁ କହିଲି ତାଙ୍କୁ। ସେ ଶୁଣିଲେନି, ଡ୍ରିଙ୍କସ୍ କରିଥିଲେ, ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ମୋଠୁ ଗାଡ଼ି ଚାବି ଫାଷ୍ଟ ସେ ଛଡ଼େଇକି ନେଇଗଲେ। ଗାଡ଼ି ଚାବିରେ ଲାଗିଥିଲା ଗାଡ଼ିରେ, ସେ ନେଇଗଲେ। ନେଇଗଲା ପରେ ମୁଁ ଗାଡ଼ି ଚାବି ତାଙ୍କୁ ମାଗିଲି, ମୋ ଗାଡ଼ି ଚାବି ଦିଅ। ଆଉ ପୁଣି କହିଲେ ମାନେ ବଜେଇବି ମୋତେ, ମାନେ ଫାଷ୍ଟ କହିଲେ ମୁଁ ବଜେଇବି ତତେ। ତ କହିଲା ପରେ ମୁଁ ସେଇଠୁ କହିଲି ମୋ ଗାଡ଼ି ଚାବି ଦିଅ ଦିଅ। ମୁଁ ତାଙ୍କୁ ମାଗିଲି ତୁ ମୋ ଗାଡ଼ି ଚାବି ଦେ କହିଲି, ଦେଲେନି। ତ ଫୋନ୍ରେ ମୁଁ ଭିଡ଼ିଓ ଅନ୍ କରିବା ପାଇଁ ଭିଡ଼ିଓ କଲି, ତାଙ୍କର ଅନ୍ କଲା ବେଳକୁ ସେ ମୋ ଫୋନ୍ ମୋଠୁ ଛଡ଼େଇକି ନେଇଗଲେ। ଫୋନ୍ ଛଡ଼େଇକି ନେଇଗଲେ, ମୋ ଫୋନ୍ ବି ମୁଁ ଟାଣ ଘୁଷୁରାରେ ସେ ମୋତେ ଧକ୍କା ମାରିଲେ, ମୁଁ ଗୋଟେ ଗଛ ପାଖରେ ଯାଇକି ପଡ଼ିଲି। ସେ ଗଛ ପାଖରେ ମୋ ମୁଣ୍ଡକୁ 2 ମୁଥ ମାରିଲେ। ସେ ମାରିଲା ପରେ ସେଠି ଲୋକାଲ ଲୋକ ଯେତେ ଥିଲେ ସେମାନେ ଆସିଲେ, ତାଙ୍କୁ ଛଡ଼ାଛଡ଼ି କଲା ପରେ ସେ ମୋ ଗାଡ଼ି ଚାବି ଫୋନ୍ ସେଠି ପକେଇଦେଲେ, ଗାଡ଼ି ଚାବି ଧରିକି ଷ୍ଟାର୍ଟ ମାରିକି ତାଙ୍କ ଗାଡ଼ି ସେ ପଳେଇଲେ। ତ PCR van ସେଠି ଆସିଲା ବେଳକୁ ସେ ଲୋକ ଆଉ ସେଠି ନଥିଲା, ପଳେଇଲେ। ତ ସେଠି ପବ୍ଲିକ୍ ଥିଲେ, ପବ୍ଲିକ୍ ମାନେ ଯାହା ତାଙ୍କର ମାନେ କହିବା କଥା, ସେ ମୋତେ କ'ଣ ହେଇଛି କ'ଣ ନାହିଁ ମୋ ସହିତ ସେମାନେ କହିଛନ୍ତି ପୋଲିସକୁ। ମୁଁ ସେ ଲୋକ
ଆପଣ କ'ଣ କହୁଛନ୍ତି? ପୋଲିସ ଆପଣ ଅଭିଯୋଗ କଲେ?
ଅଭିଯୋଗ କଲି ରାତିରେ, ତାଙ୍କୁ ଥାନାରେ ମୋତେ ନେଲେ, ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଆସିଲା ପରେ ତାଙ୍କୁ ରାତିରେ ଛାଡ଼ି ଦେଇଛନ୍ତି।
ମ୍ୟାଡ଼ାମ, ଏଇଟା ଗୋଟେ ରାଜଧାନୀ, ରାଜଧାନୀରେ ପୋଲିସ ସୁରକ୍ଷା ବଳୟ ଭିତରେ ରାଜଧାନୀ ରହୁଛି। ଏଠି ତୁହାକୁ ତୁହା ମାନେ କିଛି ଦୂରରେ, କିଛି କିଛି ମିଟର ଦୂରରେ ଫାଣ୍ଡି ଥାନା ସବୁ ରହୁଛି, ପୋଲିସ ଗାଡ଼ି ପଇଁତରା ମାରୁଛି। ଏମିତି ସ୍ଥିତିରେ ବି ଏଭଳି ଘଟଣା ଘଟୁଛି, କେତେ ସୁରକ୍ଷିତ?
ଲେଡ଼ିସ୍ ଏଠି ଜମା ସୁରକ୍ଷିତ ନାହାନ୍ତି। ଏଠି ଝିଅ ପିଲାଙ୍କ ପାଇଁ ସୁରକ୍ଷିତ କିଛି ନାହିଁ। ଯେଉଁଠି ପୋଲିସ ଯଦି ଏମିତି ବେଆଇନ କାମ କରିବ, ଡ୍ରିଙ୍କସ୍ କରିକି ସିଭିଲ ଡ୍ରେସ୍ରେ ଯାଇକି ପୁଣି ଲେଡ଼ିସ୍ କି ହାତ ଉଠେଇକି ବାଡ଼ଉଛନ୍ତି, ସେଠି ଫୋନ୍ ନେଉଛନ୍ତି, ରୋଡ଼ ଉପରୁ ଚାବି ନେଇ ପାରୁଛନ୍ତି ଗାଡ଼ିରୁ ଛଡ଼େଇକି, ତ ସେଠି ଝିଅ ପିଲା ଏଠି ଲେଡ଼ିସ୍ କିଛି ସୁରକ୍ଷିତ ନାହାନ୍ତି।
ମ୍ୟାଡ଼ାମ, ଆପଣ କେମିତି ଜାଣିଲେ ସେ ପୋଲିସ ବୋଲି?
ମୁଁ ଥାନାକୁ ଯେତେବେଳେ ଆସିଲି, ସେଠି ସାର୍ ଆଉ ମ୍ୟାଡ଼ାମ୍ ହେରିକା କହିଲେ ସେ ବାଟାଲିୟନ୍, ସେଭେଲ ବାଟାଲିୟନର ପୋଲିସ ଅଛନ୍ତି ବୋଲି।
ସେ କ'ଣ ପୋଲିସ ଗାଡ଼ିରେ ଯାଇଥିଲେ କି?
ହଁ, ପୋଲିସ ଗାଡ଼ିରେ ଆସିଥିଲେ, ସେ ଯେଉଁ ବୋଲେରୋରେ ଆସିଥିଲେ ସେଟା ପୋଲିସ ଗାଡ଼ି।
ମାନେ କ'ଣ ନିଶାସକ୍ତ ଅବସ୍ଥାରେ ପୋଲିସ ଗାଡ଼ି ଚଲେଇକି?
ହଁ, ନିଶାସକ୍ତ ଅବସ୍ଥାରେ ପୋଲିସ ଗାଡ଼ି ଚଲେଇକି ଆସିଥିଲେ, କିନ୍ତୁ ସିଭିଲ ଡ୍ରେସ୍ ଥିଲା ତାଙ୍କର, ସେ ଡ୍ରେସ୍ ୟୁନିଫର୍ମରେ ନଥିଲେ।
ଗାଡ଼ିରେ ପୋଲିସ ଲେଖା ହେଇଥିଲା, ଦେଖିଛନ୍ତି?
ନା, ସେଇଟା ପୋଲିସ ଲେଖା ହେଇନି, କିନ୍ତୁ ଷ୍ଟାଫ୍ କହିବା ଅନୁସାରେ ସିଏ ପୋଲିସ ଅଛନ୍ତି। ସମସ୍ତେ କହୁଛନ୍ତି ସେ ପୋଲିସ, ସେଠି ପବ୍ଲିକ ଲୋକ ବି କହୁଛନ୍ତି ସେ ପୋଲିସ ବୋଲି। ସେଥିପାଇଁ ସେ ପୋଲିସ ଏମାନେ କିଛି ଆକ୍ସନ୍ ନେଲେନି। ରାତିରେ କାଲି ତାଙ୍କୁ ଛାଡ଼ିଦେଲେ। ସକାଳେ ମୁଁ ଯେତେବେଳେ ଗଲି ଥାନାକୁ ସିଏ ନଥିଲେ। ଆଉ ମୁଁ ପଚାରିଲି ଆପଣ କ'ଣ ପାଇଁ ତାଙ୍କୁ ଛାଡ଼ିଦେଲେ? ନା ସେ ଯାଇଛନ୍ତି, ପୁଣି ଆସିବେ, ତାଙ୍କୁ ଡକା ହବ, ଆଉ ସେ ପଚରା ପଚରି ଚାଲିଛି, ଆଉ ତାଙ୍କୁ ଡକା ହବ ବୋଲି ମୋତେ କହିଲେ।
ରାସ୍ତା ମଝିରେ ଏମିତି ଘଟଣା ଘଟିଲା, ଜଣେ ମହିଳାକୁ ମାଡ଼ ମାରିଲେ, ଅସଦାଚରଣ କଲେ, ଟଣା ଘୋଷରା କଲେ, କ'ଣ କହିବେ?
କ'ଣ କହିବି, ପୋଲିସ ଏଠି କିଛି ଆକ୍ସନ୍ ନେଉନାହାନ୍ତି। ସବୁବେଳେ ଏମିତି ନାରୀ ପାଇଁ ନିର୍ଯାତନା ଚାଲିଛି, ସବୁଠି ଏମିତି ଚାଲିଛି।
ପୋଲିସ ବୋଲି କ'ଣ ସାତ ଖୁନ ମାଫ?
ପୋଲିସ ବୋଲି ତାଙ୍କୁ ମାଫ କରିକି ଛାଡ଼ିଦେଲେ, କାଲି ରାତିରୁ ଛାଡ଼ିଦେଲେ। ଯେଉଁଠି ତାଙ୍କୁ ଚେୟାର ଦିଆହେଲା ବସିବା ପାଇଁ, ତ ଥାନା ଭିତରେ ସେ ପାନ ପୁଡ଼ିଆ ସବୁ ଖାଇପାରିବେ, ଫୋନ୍ ୟୁଜ୍ କରିକି ଚାରିଆଡ଼େ କଥା ହେଇପାରିଲେ।
ତ ତାଙ୍କର ଆଉ ଅଲଗା ଷ୍ଟାଫ୍କୁ ଡକେଇକି ସେ ଯାଇଛନ୍ତି ହେରି ସେଠୁ।
ଏଇସବୁ ଘଟଣା ଘଟିଲା ପରେ ଆପଣଙ୍କର ପୋଲିସ ଉପରେ ଆଉ କିଛି ରହୁଛି?
ପୋଲିସ ଉପରେ ଆଉ ଭରସା ନାହିଁ, ବିଶ୍ୱାସ ନାହିଁ ଆଉ ପୋଲିସ ଉପରେ। ପୋଲିସ ଏଠି ରକ୍ଷକ, ଏଠି ଭକ୍ଷକ ସାଜିଛି ତାଙ୍କ।
ଏବେ କ'ଣ କରିବେ ମ୍ୟାଡ଼ାମ? ଆପଣ ଅଭିଯୋଗ କରିବାକୁ ଯାଇଥିଲେ, କିନ୍ତୁ ଅଭିଯୋଗ ଯାହା ବିରୁଦ୍ଧରେ କରିବାକୁ ଯାଇଥିଲେ ସେ ଜଣେ ପୋଲିସ, କିନ୍ତୁ ପୋଲିସ ଆପଣଙ୍କ କଥା ଶୁଣୁନି ବୋଲି ଆପଣ ଅଭିଯୋଗ କରୁଛନ୍ତି। ଏବେ କ'ଣ କରିବେ?
ଏବେ ମୁଁ ଉପରକୁ ଯିବି, ମୁଁ ମୋ ହାତରେ ଯାହା ହେଇପାରିବ ମୁଁ ସେୟା କରିବି। ତ ସିଏ ମୁଁ ଆଇଆଇସିଙ୍କ ସହିତ ମୋତେ ବି ଦେଖା କରେଇ ଦେଇନାହାନ୍ତି, ମୁଁ କଥା ହେଇପାରିନି। ଯେଉଁ ଯିଏ ଆମର ମ୍ୟାଡ଼ାମ୍ କେସ୍ ନେଇଛନ୍ତି, ମୁଁ ତାଙ୍କ ସହିତ ଖାଲି କଥା ହେଇକି ସନ୍ଧ୍ୟାବେଳକୁ ଡକେଇଛନ୍ତି, ସେ ତାକୁ ବି ଡକେଇବେ କହିଛନ୍ତି ଆଉ ଥରେ। ତାପରେ କ'ଣ ଯେଉଁ ଲୋକ ସେଇଠି ଥିଲେ, ଯେଉଁ ପବ୍ଲିକ ଲୋକ ସେଠି ଯିବେ, ପଚରା ପଚରି ହେଲା ପରେ ଆସିବେ, ସାକ୍ଷୀ କିଏ ଅଛନ୍ତି, ତାପରେ ଜଣାପଡ଼ିବ କ'ଣ।
ଏବେ ଡର ଲାଗୁନି ଘରୁ ବାହାରିବା ପାଇଁ? ଆଗରୁ ଅସାମାଜିକ ବ୍ୟକ୍ତିମାନେ, ଦୁର୍ବୃତ୍ତମାନେ ଏମିତି ଆଟାକ୍ କରୁଥିଲେ, ଏବେ ପୋଲିସ କରୁଛି।
ହଁ, ନିଶ୍ଚିନ୍ତ ଭାବରେ ଡର ଲାଗିବ। ପୋଲିସ ଏଠି ଯଦି ଏଇ ଲେଡ଼ିଜ୍ ମାନଙ୍କ ପାଇଁ ଡ୍ରିଙ୍କସ୍ କରିକି ପୁଣି ତ ରୋଡ଼ ଘାଟ କେଉଁଠି ଆଉ ବୁଲିବା ପାଇଁ ଝିଅ ପିଲାମାନେ ଏଠି କେଉଁଠି ବି ସୁରକ୍ଷିତ ନାହାନ୍ତି। ଲେଡ଼ିଜ୍ ଜମା ବି ସୁରକ୍ଷିତ, କେଉଁଠି ଦୁଷ୍କର୍ମ କଲେଣି ତ କେଉଁଠି ଟଣା ଘୋଷରା କରିକି ବାଡ଼ାବାଡ଼ି କରୁଛନ୍ତି। ରାତି 8ଟା 9ଟା ହେଲେ ଲେଡ଼ିଜ୍ ଆଉ ବାହାରକୁ ବାହାରି ପାରିବେନି, ସନ୍ଧ୍ୟା ଟାଇମ୍ରେ ବି ବାହାରକୁ ଯାଇପାରିବେନି।
ଏବେ ଆପଣଙ୍କର ଦାବି କ'ଣ ରହିବ?
ମୋତେ ନ୍ୟାୟ ମିଳିବା ଦରକାର। ମୁଁ ସରକାରକୁ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳିବା ଦରକାର।
ନିଶ୍ଚିତ ରୂପେ ଯାହାକି ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ କିଭଳି ଭାବେ ଜଣେ ମହିଳାଙ୍କୁ ଜଣେ ପୋଲିସ କର୍ମଚାରୀ କିଭଳି ଭାବେ ବିଚ୍ ରାସ୍ତାରେ ଅସଦାଚରଣ କରିଛନ୍ତି, ମାଡ଼ ମାରିଛନ୍ତି। ଏନେଇ ଯେତେବେଳେ ଥାନାରେ ଅଭିଯୋଗ ହୋଇଛି, ପୋଲିସ ମହିଳାଙ୍କର ଅଭିଯୋଗକୁ ରଖିଛି, ମାମଲା ରୁଜୁ କରିଛି ଏବଂ ଅଭିଯୁକ୍ତକୁ ଆଣି ଥାନାରେ ମଧ୍ୟ ବସାଇଛି, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଛାଡ଼ି ଦେଇଥିବା ଯାହାକି ସିଧାସଳଖ ଅଭିଯୋଗ କରିଛନ୍ତି ମହିଳା ଜଣକ। ତେବେ ଦେଖିବାକୁ ବାକି ରହିଲା ଏଇ ଘଟଣା ପରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏ ମହିଳାଙ୍କୁ କେବେ ନ୍ୟାୟ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।